ନମସ୍କାର, ଆପଣ ଦେଖୁଛନ୍ତି ଆଜିର ଓଡ଼ିଶା, ମୁଁ ଆପଣଙ୍କ ସହିତ ତୁଷାର। ପ୍ରୟାସ ପରିବାର ପକ୍ଷରୁ ଏକ ବିରାଟ ପଦଯାତ୍ରା ଦେଖିବାକୁ ମିଳିଥିଲା ଏବଂ ହଜାର ହଜାର ସମର୍ଥକ ଆଜି ସାମିଲ ହୋଇଛନ୍ତି। କଣାସ ଅଞ୍ଚଳରୁ ମାଳିସାହିରୁ ଏହି ପଦଯାତ୍ରାଟି ବାହାରି ଆଜି ସତ୍ୟବାଦୀ ବ୍ଲକ ମହୁରା ପଞ୍ଚାୟତରେ ପହଞ୍ଚିଛି। ଆମ ସହିତ କାମାକ୍ଷା ପ୍ରଧାନ ଅଛନ୍ତି, ଯିଏ ସମ୍ପାଦକ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା ସିଧାସଳଖ। ସାର୍, ଆମେ ଦେଖିଥିଲୁ କିଛି ଦିନ ତଳେ ଆପଣ ପୁରୀରେ ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ସେ ସାମ୍ବାଦିକ ସମ୍ମିଳନୀରେ ଆପଣ କହିଥିଲେ କି ସତ୍ୟବାଦୀ ଅଞ୍ଚଳର ବିଭିନ୍ନ ମୌଳିକ ସମସ୍ୟା ରହିଛି। ତ ଏ ଆଜିର ଯେଉଁ ପଦଯାତ୍ରା, ଏହାର କାରଣ କ'ଣ ଆପଣ?
ଦେଖନ୍ତୁ, ଆଜି ଏକ ପ୍ରୟାସ ପରିବାର ଐତିହାସିକ ପରିବର୍ତ୍ତନ ଯାତ୍ରା କରିଛି। କାରଣ ଏ ଯାତ୍ରା ଦୀର୍ଘ 75 କିଲୋମିଟରର ଯାତ୍ରା, ଯେଉଁଥିରେ କି 15,000ରୁ ଉର୍ଦ୍ଧ୍ୱ ଏ ଅଞ୍ଚଳର ଭାଇ ଭଉଣୀ ଗୁରୁଜନ ସମସ୍ତେ ଆମ ସାଙ୍ଗରେ ଉପସ୍ଥିତ ରହିଲେ। ଆଉ ସମସ୍ତେ ଚାହୁଁଛନ୍ତି ସତ୍ୟବାଦୀରେ ସାମାଜିକ ନ୍ୟାୟ ପ୍ରତିଷ୍ଠା ହେଉ। ଏଠି ସମସ୍ତେ ଚାହୁଁଛନ୍ତି ଏ ଅଞ୍ଚଳର ବିକାଶ ହେଉ। ଆଜି ବିକାଶ କରିବା ପାଇଁ, ଏ ଅଞ୍ଚଳର ପରିବର୍ତ୍ତନ କରିବା ପାଇଁ ଆଜି ଏ ପରିବର୍ତ୍ତନ ଯାତ୍ରା ହେଇଛି। ଏ ପରିବର୍ତ୍ତନ ଯାତ୍ରାକୁ ହଜାର ହଜାର ବିପୁଳ ସଂଖ୍ୟାରେ, ଆମେ ଯାହା ଚିନ୍ତା କରୁଥିଲୁ ତାଠୁ ମଧ୍ୟ ଅଧିକା ଲୋକ ସମସ୍ତେ ଆସିକି ଆମକୁ ଆଶୀର୍ବାଦ ଦେଇଛନ୍ତି।
ଆଜ୍ଞା, ଆଉ ଗୋଟେ ବଡ଼ କଥା, ପ୍ରୟାସର ଯେଉଁ ବାର୍ତ୍ତା ରହିଛି, ଏଇଟା ବିକାଶର ବାର୍ତ୍ତା ନା ରାଜନୀତିର ଗୋଟେ ବାର୍ତ୍ତା?
ଦେଖନ୍ତୁ, ପ୍ରୟାସର ବାର୍ତ୍ତା ବିକାଶର ବାର୍ତ୍ତା। ଇଏ ଅଞ୍ଚଳ କଥା କୁହେ, ଇଏ କୌଣସି ରାଜନୈତିକ ଦଳ ପାଇଁ କୁହେନି, ଇଏ କୁହେ ଅଞ୍ଚଳ ପାଇଁ, ଏ ଅଞ୍ଚଳର ମୌଳିକ ସମସ୍ୟା ପାଇଁ। ଆପଣଙ୍କର ଜଳସେଚନର ସୁବିଧା ହେଉ କିମ୍ବା ଜଳ ନିଷ୍କାସନର ଯେଉଁଠି ଅସୁବିଧା ହେଉଛି, ବନ୍ୟା ଜଳର କେମିତି ସ୍ଥାୟୀ ପ୍ରତିକାର ହୋଇପାରିବ, ଅଞ୍ଚଳର କେମିତି ବିକାଶ ହୋଇପାରିବ, ରାସ୍ତାଘାଟର ବିକାଶ ହୋଇପାରିବ, ଲୋକ କେମିତି ପିଇବା ପାଣି ପାଇପାରିବେ, ବିଭିନ୍ନ ସମସ୍ୟା ନେଇକି ପ୍ରୟାସ ପରିବାର ଲୋକଙ୍କର ଯେଉଁଟା ରାଜନୈତିକ ଦଳମାନେ ଉଠା ନାହାନ୍ତି, ସେ କଥାକୁ ନେଇ ପ୍ରୟାସ ପରିବାର ଦୀର୍ଘଦିନ ହେଲାଣି କଥା ଉଠାଉଛି ଏବଂ ଯେଉଁ ଜାଗାକୁ ଦରକାର ସେ ଜାଗାକୁ ମଧ୍ୟ ଯାଉଛି।
ଆମେ ଲଗାତାର ଦେଖି ଆସିଛୁ କି ଆପଣ ବିଭିନ୍ନ ସାଙ୍ଗଠନିକ କାର୍ଯ୍ୟକ୍ରମ କରୁଛନ୍ତି ବିଭିନ୍ନ ପଞ୍ଚାୟତରେ। ଦଳଗତ କୌଣସି ସେଭଳି ପୋଷ୍ଟର ବ୍ୟାନର ବି ଆମେ ଦେଖିନୁ, କିନ୍ତୁ ଗୋଟେ ବାର୍ତ୍ତା ଦେଖିଛୁ ଆମେ, କୃଷକମାନଙ୍କ ପାଇଁ ଖାସ କରି ଆପଣ ଲଢ଼ୁଛନ୍ତି। ପ୍ରକୃତରେ ଏ ଲଢ଼େଇ କ'ଣ କୃଷକଙ୍କ ହକ୍ ପାଇଁ ନା ଆଉ କିଛି?
ଇଏ ଲଢ଼େଇ ଏ ମାଟିର ଲଢ଼େଇ। ଇଏ ମାଟିରେ ଯିଏ ଅଛନ୍ତି ସମସ୍ତଙ୍କ ପାଇଁ ଲଢ଼େଇ, ଖାଲି କୃଷକ ନାହିଁ, ମହିଳା, ଯୁବକ, ଯେଉଁମାନେ ଯୁବକମାନେ ଚାକିରି ପାଉନାହାନ୍ତି, ଏଠି ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି, ତାଙ୍କ ପାଇଁ ବି ଲଢ଼େଇ। ମହିଳାମାନେ ଯେଉଁ ସାମାଜିକ ନ୍ୟାୟ ପାଉନାହାନ୍ତି, ତାଙ୍କ ପାଇଁ ବି ଲଢ଼େଇ। ଯେଉଁମାନେ ଅଞ୍ଚଳର ବିକାଶ ପାଇଁ ଚାହୁଁଛନ୍ତି, ଏ ସମସ୍ତଙ୍କ ପାଇଁ ଆମେ ଲଢ଼ୁଛୁ। ଏ ଅଞ୍ଚଳର ପରିବର୍ତ୍ତନ କରିବାକୁ ଚାହୁଁଛୁ, ଏ ଅଞ୍ଚଳର ବିକାଶ କରିବାକୁ ଚାହୁଁଛୁ। ଆଉ ଶେଷରେ ଏ ମାଟି ହେଉଛି ଗୋପବନ୍ଧୁଙ୍କ ମାଟି, ସେବା, ନ୍ୟାୟ ଆଉ ଧର୍ମର ମାଟି, ଯାହା କିଛି ବର୍ଷ ହେଲାଣି ରାଜନୀତି ଲାଗି ଦୂରେଇ ଗଲାଣି। ଆମେ ଚାହୁଁଛୁ ପୁଣି ସତ୍ୟବାଦୀରେ ସେ ସତ୍ୟ, ଧର୍ମ, ନ୍ୟାୟର ପ୍ରତିଷ୍ଠା ହେଉଛୁ। ସେଥିପାଇଁ ଆମେ ପ୍ରୟାସ ପରିବାର ମାଧ୍ୟମରେ ଆମେ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମ କରିବା ସାଙ୍ଗରେ ଲୋକମାନଙ୍କର ମୌଳିକ ସମସ୍ୟା ନେଇକି ଆମେ ଆନ୍ଦୋଳନ କରୁଛୁ, ଲଢ଼େଇ ମଧ୍ୟ କରୁଛୁ।
ଧନ୍ୟବାଦ ସାର୍। ଆପଣ ଶୁଣୁଥିଲେ ଯେ ନ୍ୟାୟର ମାଟି। ଆମେ ସିଧାସଳଖ ଆଲୋଚନା କରିବା, ଆମ ସହିତ ଜଣେ ମହିଳା ନେତ୍ରୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ୍, ଆପଣ ଗୋଟେ ଦଳରେ ଗୋଟେ ସମୟରେ ଥିଲେ, କିନ୍ତୁ ଖୁସି ଲାଗୁଛି କି ଆପଣ ଆଜି ପ୍ରୟାସ ପରିବାର ସହିତ ସାମିଲ ହୋଇଛନ୍ତି। କ'ଣ ବାସ୍ତବିକ ପ୍ରୟାସ ପରିବାରରେ କ'ଣ ଦେଖିଲେ ଆପଣ ଏଥିରେ ସାମିଲ?
ମୁଁ ଏବେ ବି ଦଳରେ ଅଛି। ସେ କେବେ ବି ମୋତେ କହିନାହାନ୍ତି ଯେ ତୁମେ ଦଳ ଛାଡ଼ ବୋଲି, କାରଣ ଏଇଟା ରାଜନୈତିକ କାର୍ଯ୍ୟକ୍ରମ ନୁହେଁ। ମୁଁ ପ୍ରୟାସରେ ଦୁର୍ଗା ବାହିନୀ ବୋଲି ଆମର ଗୋଟେ ମହିଳାମାନଙ୍କର ସଂଗଠନ ଅଛି। ସେଇ ସଂଗଠନରେ ମୁଁ କେବଳ ମହିଳାମାନଙ୍କର ପ୍ରତ୍ୟେକ ଯେଉଁ ମାନେ ଯେଉଁ ଆମେ ଏକୁଟିଆ ଗଲେ ଯେମିତି ମହିଳାମାନଙ୍କ ପାଇଁ କିଛି କରିପାରୁନୁ, ସିଏ ଆମ ପାଖ ସପୋର୍ଟରେ ରହିଲେ ମୁଁ ମହିଳାମାନଙ୍କ ସତ୍ୟବାଦୀର ମହିଳାମାନଙ୍କ ପାଇଁ କିଛି କରିପାରିବି ବୋଲି ଏଥିରେ ଯୋଗ ଦେଇଛି। ଏଥିରେ ରାଜନୈତିକର କୌଣସି ସମ୍ପର୍କ ନାହିଁ କି ମୁଁ ଆଜି ବି ପାର୍ଟି ଛାଡ଼ିନି, ମୁଁ ମୋ ପାର୍ଟିରେ ହିଁ ଅଛି।
ନିହାତି ଭାବରେ ଆପଣ ଶୁଣୁଥିଲେ ସୁନ୍ଦର ବାର୍ତ୍ତାଟିଏ ଯେ ଦଳଗତ ନିର୍ବିଶେଷରେ କେବଳ ସତ୍ୟବାଦୀର ହକ୍ ଏବଂ ସତ୍ୟବାଦୀର ନ୍ୟାୟ ପାଇଁ ଯେଉଁ ମୌଳିକ ସମସ୍ୟା ରହିଛି, ସେଥିପାଇଁ ଆଗେଇ ଆସିଛନ୍ତି ପ୍ରୟାସ ସଂଗଠନର ମୁଖ୍ୟ ଶ୍ରୀଯୁକ୍ତ କାମାକ୍ଷା ପ୍ରଧାନ ଏବଂ ତାଙ୍କ ସହିତ ଯିଏ ସଭାପତି ରହିଛନ୍ତି କୃଷ୍ଣଚନ୍ଦ୍ର ଜଗଦେବ ମଧ୍ୟ ସାମିଲ ହୋଇଛନ୍ତି। ଏବଂ ଏଇ ଯେଉଁ ବ୍ୟକ୍ତିବିଶେଷ ଦେଖୁଛନ୍ତି, ସମସ୍ତଙ୍କ ଟି ସାର୍ଟରେ ଗୋଟେ ଲୋଗୋ ଦେଖୁଥିବେ ପ୍ରୟାସ, କାରଣ ଛୋଟିଆ ପ୍ରୟାସଟିଏ ଅନ୍ୟର ମୁହଁରେ ହସ ଫୁଟାଇବା ପାଇଁ ଏହା ନିଶେଷ ବିଶେଷ ସହାୟକ ହେବ। ଏବଂ ଏଇ ଦେଖନ୍ତୁ, ମୁଁ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ କହୁଛି, ମୁଁ ଜଣଙ୍କୁ ପଚାରିବି, ଆପଣ ଜଣେ ଯୁବକ, ଆପଣ ଚାହିଁଥିଲେ ବିଭିନ୍ନ ଦଳକୁ ଯାଇପାରିଥାନ୍ତେ, କାହିଁକି ପ୍ରୟାସରେ ସାମିଲ ହେଲେ?
ମୁଁ ଚାହୁଁ ସତ୍ୟବାଦୀରେ କେମିତି ଧର୍ମ ନ୍ୟାୟ ଚାଲୁ।
ନିହାତି ଭାବରେ ଧର୍ମ, ନ୍ୟାୟ ଏବଂ ଯେଉଁ ବିଶ୍ୱାସ ଭଜନ ଆସ୍ଥା ପ୍ରଦର୍ଶନ କରିଛନ୍ତି। ଆଉ ଜଣେ ଭାଇ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, କେମିତି?
ସାର୍, ମୁଁ ସତ୍ୟବାଦୀ ଖଣ୍ଡହତା ନିର୍ବାଚନ ମଣ୍ଡଳୀର ମୁଖ୍ୟ କଥା ହେଉଛି, ଏ ଯେଉଁ ପ୍ରୟାସ ପରିବାରର ଆମେ ଯୋଡ଼ି ହେଇଛୁ, ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ରାଜ୍ୟ ସରକାର ଏଠି ଡେଙ୍ଗୁରା ପିଟୁଛନ୍ତି, ମୁଁ ପାନୀୟ ଜଳ ସୁଚାରୁ ରୂପେ ସାରା ଓଡ଼ିଶାରେ ପହଞ୍ଚାଇ ଦେଇଛି। ବଡ଼ ଦୁଃଖର ବିଷୟ ମୁଁ ଆଜି କହିବାକୁ ଯାଉଛି, ଏଇ ବିଗତ 1 ତାରିଖ ଠାରୁ, ଜାନୁଆରୀ 1 ତାରିଖ ଠାରୁ ଖଣ୍ଡହତା ମୋ ପଞ୍ଚାୟତରେ ପାଣି ବିନା, ନଳକୂପ ପାଣିର ସାହାଯ୍ୟ ନଥିଲା, ପୋଖରୀ ଗାଡ଼ିଆ ଦୂଷିତ ଜଳ ପିଇ ତିନି ତିନି ଜଣ ମହିଳାଙ୍କର ପ୍ରାଣ ଚାଲିଗଲା। ବର୍ତ୍ତମାନ ସୁଦ୍ଧା ପ୍ରଶାସନର କୌଣସି ସେଠି ଇଏ ନାହିଁ। କିନ୍ତୁ ଏଠି ବହୁତ ଦୁର୍ନୀତି ହେଉଛି, ଫନି ଠାରୁ ଆରମ୍ଭ କରି ପ୍ରତ୍ୟେକ ଆମ କଣାସ ବ୍ଲକ ଏବଂ ସତ୍ୟବାଦୀ ବ୍ଲକରେ ଯେଉଁଭଳି ଦୁର୍ନୀତି ହେଉଛି, ଦୁର୍ନୀତିର ଶିକାର ହେଉଛନ୍ତି ଲୋକେ, କିନ୍ତୁ ଏଠି ସରକାରଙ୍କର ଏଠି ଭୂମିକା କିଛି ନାହିଁ। କିନ୍ତୁ ଖାଲି ଏଠି ରୂପାନ୍ତରୀକରଣ ନାଁରେ ଯେଉଁ ସବୁ ମିଛ ପ୍ରଘଟ ଚାଲିଛି, ତା ଦ୍ୱାରା ଜନତାଙ୍କୁ କିଛି ସୁବିଧା ମିଳୁନାହିଁ। ଖାଲି କଲର ପୋତା କାମ ଚାଲିଛି ଆଜ୍ଞା, ନଳକା ଚାଲୁନି, ସେଥିରେ କଲର ପୋତା ଚାଲିଛି, କିନ୍ତୁ ତା ଦ୍ୱାରା ଲୋକ ଉପକୃତ ହେବେନି। ବିଶେଷ କରି ମହିଳାମାନେ ସମ୍ପୂର୍ଣ୍ଣ ଭାବରେ ଅସନ୍ତୁଷ୍ଟ ଏଥର ସରକାରଙ୍କ ପ୍ରତି। ପିଇବା ପାଣି ସାଧାରଣତଃ ଏତେ ବର୍ଷ ଶାସନ ପରେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ପିଇବା ପାଣି ମଧ୍ୟ ହେଇପାରିଲାନି। ଯଦି କୌଣସି ନେତା ମନ୍ତ୍ରୀ ମୋତେ ଚିହ୍ନି ପାରୁଛନ୍ତି, ଜାଣିପାରୁଛନ୍ତି, ମୋ ଖଣ୍ଡହତା ପଞ୍ଚାୟତରୁ କହୁଛି, ଯଦି ସତ୍ସାହସ ଅଛି ଥରେ ଆସି ସାମ୍ନା କରନ୍ତୁ, ଜନତାଙ୍କର ସାମ୍ନା କରନ୍ତୁ ସରକାର। ଦେଖନ୍ତୁ ଇଏ ସତ୍ୟବାଦୀରେ ପାନୀୟ ଜଳ ନ ପାଇ ଲୋକ କିଭଳି ମରୁଛନ୍ତି ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇ।
ଆମେ ଶୁଣୁଥିଲେ ଯେ ସତ୍ୟବାଦୀରେ ଏମିତି ବିଭିନ୍ନ ମୌଳିକ ସମସ୍ୟା ରହିଛି, ଯାହାକୁ ପ୍ରଶାସନ ଏବଂ ବିଭିନ୍ନ ରାଜନେତାମାନେ ବିଭିନ୍ନ କଥା କହୁଛନ୍ତି, କିନ୍ତୁ ତାହା ପରିପୂର୍ଣ୍ଣ କରୁନାହାନ୍ତି। କେଉଁଠି ନା କେଉଁଠି ଏଇ ଜନସାଧାରଣଙ୍କର ଆକ୍ରୋଶର ସେମାନେ ଶିକାର ହେଉଛନ୍ତି। ସିଧାସଳଖ ଯିବି, ଯିଏ ସଭାପତି ଅଛନ୍ତି କୃଷ୍ଣଚନ୍ଦ୍ର ଜଗଦେବ, ତାଙ୍କ ସହିତ ଆଲୋଚନା କରିବା କେମିତି ରହିଥିଲା। ଆଜ୍ଞା, ସ୍ୱାଗତ ଆପଣଙ୍କୁ ଆଜିର ଓଡ଼ିଶାରେ। କେମିତି ଦେଖୁଛନ୍ତି ଏତେ ମାତ୍ରାରେ ଆଜି ଲୋକମାନଙ୍କର ଜନସମର୍ଥନ, ଏବଂ ଆମେ ଦେଖି ଆଚମ୍ବିତ ଯେ ଏତେ ମାତ୍ରାରେ ଲୋକ ଭଲ ପାଉଛନ୍ତି ପ୍ରୟାସ ସଂଗଠନକୁ, କ'ଣ ଆ ପଛରେ କାରଣ?
ଦେଖନ୍ତୁ, ଆଜି ଯେଉଁ ପରିବର୍ତ୍ତନ ଯାତ୍ରା ହେଲା, ଜନସମୁଦ୍ର ସର୍ବତ୍ର, ସି ଅଫ୍ ପିପଲ୍। ଏହା ହେଉଛି ଏକ ସୂଚନା ଯେ ଆଗାମୀ ଦିନରେ ପ୍ରୟାସ ନେତୃତ୍ୱରେ, ଶ୍ରୀ କାମାକ୍ଷା ପ୍ରସାଦ ପ୍ରଧାନଙ୍କ ନେତୃତ୍ୱରେ ଆଜି ପର୍ଯ୍ୟନ୍ତ ସତ୍ୟବାଦୀର ଲୋକମାନେ, ଓଡ଼ିଶା ସାରା ତ ସେୟା ହେଇଛି, କିନ୍ତୁ ବିଶେଷ ଭାବରେ ସତ୍ୟବାଦୀର ଲୋକ ଜନସାଧାରଣ ତାଙ୍କର ସାମାଜିକ, ଅର୍ଥନୈତିକ ଏବଂ ରାଜନୈତିକ ନ୍ୟାୟ ପାଇନାହାନ୍ତି ଏବଂ ତାଙ୍କୁ ସମସ୍ତ ପ୍ରକାର ନ୍ୟାୟ ଦେବା ପାଇଁ, ବିକାଶ ପ୍ରକ୍ରିୟାରେ ସେମାନଙ୍କୁ ଯୋଡ଼ିବା ପାଇଁ ଏଇଟା ଗୋଟେ ବହୁତ ବଡ଼ ଷଡ଼ଯନ୍ତ୍ର। ଯେଉଁମାନେ କ୍ଷମତାସୀନ ଲୋକ ଅଛନ୍ତି, ଜନସାଧାରଣଙ୍କୁ, ସାଧାରଣ ଲୋକକୁ ସେମାନେ ବିକାଶ ପ୍ରକ୍ରିୟାରୁ ଦୂରେଇକି ରଖିବାକୁ ଚେଷ୍ଟା କରୁଛନ୍ତି। ପ୍ରୟାସ ଉଦ୍ୟମ କରୁଛି, ଜନସାଧାରଣ ହେଉଛନ୍ତି ମୂଳ, ତାଙ୍କୁ ବିକାଶ ପ୍ରକ୍ରିୟା ସାଙ୍ଗରେ ଯୋଡ଼ିବାକୁ ପଡ଼ିବ ଏବଂ ତାଙ୍କୁ ଅର୍ଥନୈତିକ, ସାମାଜିକ, ରାଜନୈତିକ ନ୍ୟାୟ ଦେବାକୁ ପଡ଼ିବ। ସେଥିପାଇଁ ଯେତେ ମୂଲ୍ୟ ଦେବାକୁ ପଡ଼ିଲେ ମଧ୍ୟ ଏ କାର୍ଯ୍ୟ ଶେଷ ପର୍ଯ୍ୟନ୍ତ, ଗୋଟେ ଲଜିକାଲ କନକ୍ଲୁଜନ ପର୍ଯ୍ୟନ୍ତ, ତର୍କସିଦ୍ଧ ଶେଷ ପର୍ଯ୍ୟନ୍ତ ଚାଲିବ। ଏବଂ ଆଜି ଏ ହେଉଛି ଶୁଭ ସୂଚନା ଯେ ସତ୍ୟବାଦୀର ଲୋକମାନେ ଏଇ ଯେଉଁ 72 କିଲୋମିଟର ଯେଉଁ ଯାତ୍ରା, ପରିବର୍ତ୍ତନ ଯାତ୍ରା, ସେଥିରେ ପୁରା ମାନେ ଦିଲ ଦିମାଗ ଦେଇକରି ପୁରା ସହଯୋଗ କରିଛନ୍ତି। ଗୋଟେ କଥା କହିକି ମୋର କଥା ଶେଷ କରିବି, ତାହା ହେଉଛି ମୁଁ ବାଟରେ ଆସିଲା ଦେଖୁଥିଲି ଜଣେ ବୁଢ଼ୀ ମାଉସୀ ଗୋଟେ ଜାଗାରେ ସେ ତାଙ୍କର ପଣତ କାନିରେ ଆଖିରୁ ଲୁହ ପୋଛୁଥିଲେ। ମୁଁ କହିଲି, ୟାଙ୍କର କ'ଣ ମନରେ କଷ୍ଟ ଅଛି, କେଉଁଥିପାଇଁ ସେ ଲୁହ ପୋଛୁଛନ୍ତି? ମୁଁ ତାଙ୍କ ପାଖକୁ ଆଗ୍ରହ ହେଇକରି ଗଲି ଦେଖା କରିବା ପାଇଁ। ସେ ମୋତେ ଯାହା କହିଲେ, ମୋ ଆଖିରେ ବି ଲୁହ ଆସିଲା ଯେ ସାରା ଜୀବନ ସେ ଯେଉଁ ସାଧାରଣ ଯେଉଁ ନ୍ୟାୟ ତାଙ୍କୁ ମିଳିବା କଥା, ତାଙ୍କ ହକ୍ ମିଳିନାହିଁ ଏବଂ ସମସ୍ତ ସକଳ ଚେଷ୍ଟା କରିକି ମଧ୍ୟ ବାବୁ ଭାଇଙ୍କ ଶାସନରେ ତାଙ୍କ ବାର୍ତ୍ତା ତାଙ୍କ ପାଖରେ ପହଞ୍ଚି ପାରିନି ଶାସନ ପାଖରେ। ତେଣୁ ଏଇଟା ହେଉଛି ସମାଜ ସବୁଠୁ ବଡ଼ କଷ୍ଟର ବିଷୟ। ତାକୁ ଦୂର କରିବା ପାଇଁକି ଆମେ ଚେଷ୍ଟା କରୁଛୁ। ଆମର ଆଶା ବିଶ୍ୱାସ, ଆଜି ଯେଭଳି ଜନସମର୍ଥନ ମିଳିଛି, ଇଏ ଆମର ସେ ଆମର ଯେଉଁ ପ୍ରୟାସ, ସେ ନିଶ୍ଚିତ ଭାବରେ ସଫଳ ହେବ।
ନିହାତି ଭାବରେ ଆପଣ ଶୁଣୁଥିଲେ ଯେ ପ୍ରୟାସ ହେଉଛି ଏକ ପରିବର୍ତ୍ତନର ଆଭାସ, ଯେଉଁ ଆଭାସକୁ ନେଇ 72 କିଲୋମିଟର ପଦଯାତ୍ରା କରିଛନ୍ତି ସମସ୍ତ ଜନସାଧାରଣ ଏବଂ ସୁଦୂର କଣାସ ଅଞ୍ଚଳରୁ ସତ୍ୟବାଦୀ ପର୍ଯ୍ୟନ୍ତ ଯେଉଁ ଗୋପବନ୍ଧୁଙ୍କ ମାଟି, ସେଇ ମାଟିକୁ ପଦଯାତ୍ରା କରିଛନ୍ତି ଏବଂ ଏକ ନିଆରା ପରିବର୍ତ୍ତନର ଆଭାସ ମଧ୍ୟ ପରିପ୍ରକାଶ କରିଛନ୍ତି। ଦେଖୁଥାନ୍ତୁ ଆଜିର ଓଡ଼ିଶା। ନମସ୍କାର।